ପିଲାମାନେ, ଆଜି ଏହି ଭିଡ଼ିଓରେ ଆମେ ତମ +2 ବୋର୍ଡ଼ ଏକ୍ଜାମ୍ ପାଇଁ ଇତିହାସର ୟୁନିଟ୍ 4ରୁ କିଛି MCQ ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ସହଜରେ ବୁଝିବା। ତ ପିଲାମାନେ, ତା ପୂର୍ବରୁ ତମମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତମମାନେ ଘରେ ବସି ମୋବାଇଲ ସାହାଯ୍ୟରେ ଏଇଭଳି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପାଇପାରିବ। ତ ପିଲାମାନେ, ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା କିଏ ପ୍ରଚଳନ କରିଥିଲେ? ଅପସନ୍ ଅଛି Robert Clive, Warren Hastings, Lord Cornwallis, Lord Wellesley. ତ ପିଲାମାନେ, ସଠିକ୍ ଉତ୍ତର ହେବ ଲର୍ଡ଼ କର୍ଣ୍ଣୱାଲିସ୍। ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଥା ଲର୍ଡ଼ କର୍ଣ୍ଣୱାଲିସ୍ ପ୍ରଚଳନ କରିଥିଲେ। ପିଲାମାନେ, ମନେ ରଖିବ, ଏହି କ୍ୱେଶ୍ଚନଟି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ କ୍ୱେଶ୍ଚନ, କେଉଁ ଚୁକ୍ତି ଦ୍ୱାରା ବଙ୍ଗଳା, ବିହାର ଓ ଓଡ଼ିଶାର ଦିୱାନୀ ବ୍ରିଟିଶଙ୍କ କରାୟତ୍ତ ହୋଇଥିଲା? ଅପସନ୍ ଅଛି ଦେଓଗାଁ ଚୁକ୍ତି, ପୁରନ୍ଦର ଚୁକ୍ତି, ଆହ୍ଲାବାଦ ଚୁକ୍ତି, ସାଲବାଇ ଚୁକ୍ତି। ତ ସଠିକ୍ ଉତ୍ତର ହେବ ଆହ୍ଲାବାଦ ଚୁକ୍ତି। ଆହ୍ଲାବାଦ ଚୁକ୍ତି, ପିଲାମାନେ ମନେ ରଖିବ, ଆହ୍ଲାବାଦ ଚୁକ୍ତି ଦ୍ୱାରା ବଙ୍ଗଳା, ବିହାର ଓ ଓଡ଼ିଶାର ଦିୱାନୀ ବ୍ରିଟିଶଙ୍କ କରାୟତ୍ତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ, କେଉଁ ବିଦ୍ରୋହର କାରଣ ଖୋଜିବା ପାଇଁ ୱାଲ୍ଟର ୟୁଆରଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠିତ ହୋଇଥିଲା? ଅପସନ୍ ଅଛି ସନ୍ନ୍ୟାସୀ ବିଦ୍ରୋହ, ଖୋର୍ଦ୍ଧା ବିଦ୍ରୋହ, ସାନ୍ତାଳ ବିଦ୍ରୋହ, ନୀଳ ବିଦ୍ରୋହ। ତ ସଠିକ୍ ଉତ୍ତର ହେବ ଖୋର୍ଦ୍ଧା ବିଦ୍ରୋହ। ଖୋର୍ଦ୍ଧା ବିଦ୍ରୋହର କାରଣ ଖୋଜିବା ପାଇଁ ୱାଲ୍ଟର ୟୁଅରଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠିତ ହୋଇଥିଲା। ଓଡ଼ିଶାର ଇଞ୍ଚୁଡ଼ିଠାରେ କିଏ ପ୍ରଥମେ ଲବଣ ଆଇନ ଭଙ୍ଗ କରିଥିଲେ? ଅପସନ୍ ଅଛି ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହାତାବ। ତ ପିଲାମାନେ, ସଠିକ୍ ଉତ୍ତର ହେବ ଆଚାର୍ଯ୍ୟ ହରିହର। ମନେ ରଖିବ ପିଲାମାନେ, ଏହି କ୍ୱେଶ୍ଚନଟି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଓଡ଼ିଶାର ଇଞ୍ଚୁଡ଼ିଠାରେ କିଏ ପ୍ରଥମେ ଲବଣ ଆଇନ ଭଙ୍ଗ କରିଥିଲେ ନା ଆଚାର୍ଯ୍ୟ ହରିହର। Next question, British East India Company କେବେ ଗଠିତ ହୋଇଥିଲା? ଅପସନ୍ ଅଛି 1600 ଖ୍ରୀଷ୍ଟାବ୍ଦ, 1603 ଖ୍ରୀଷ୍ଟାବ୍ଦ, 1606 ଖ୍ରୀଷ୍ଟାବ୍ଦ, 1628 ଖ୍ରୀଷ୍ଟାବ୍ଦ। ତ ସଠିକ୍ ଉତ୍ତର ହେବ 1600 ଖ୍ରୀଷ୍ଟାବ୍ଦ। 1600 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ, ଭାରତର ଅର୍ଥନୈତିକ ଇତିହାସ କିଏ ଲେଖିଥିଲେ? ଅପସନ୍ ଅଛି ଦାଦାଭାଇ ନାରୋଜୀ, ରମେଶ ଚନ୍ଦ୍ର ଦତ୍ତ, ଗୋପାଳ କୃଷ୍ଣ ଗୋଖଲେ, ଲୋକମାନ୍ୟ ତିଲକ। ତ ସଠିକ୍ ଉତ୍ତର ହେବ ରମେଶ ଚନ୍ଦ୍ର ଦତ୍ତ। ଭାରତର ଅର୍ଥନୈତିକ ଇତିହାସ ରମେଶ ଚନ୍ଦ୍ର ଦତ୍ତ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ, ଖୋର୍ଦ୍ଧା ବିଦ୍ରୋହ କେବେ ହୋଇଥିଲା? ପିଲାମାନେ, ଏହି କ୍ୱେଶ୍ଚନଟି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଅପସନ୍ ଅଛି 1763 ଖ୍ରୀଷ୍ଟାବ୍ଦ, 1800 ଖ୍ରୀଷ୍ଟାବ୍ଦ, 1803 ଖ୍ରୀଷ୍ଟାବ୍ଦ, 1817 ଖ୍ରୀଷ୍ଟାବ୍ଦ। ତ ସଠିକ୍ ଉତ୍ତର ହେବ 1817 ଖ୍ରୀଷ୍ଟାବ୍ଦ। 1817 ଖ୍ରୀଷ୍ଟାବ୍ଦରେ ଖୋର୍ଦ୍ଧା ବିଦ୍ରୋହ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ, ଊନବିଂଶ ଶତାବ୍ଦୀରେ କେଉଁ ଦେଶ ସବୁଠାରୁ ବୃହତ୍ ଔପନିବେଶିକ ଶକ୍ତି ଥିଲା? ଅପସନ୍ ଅଛି ଫ୍ରାନ୍ସ, ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ। ତ ସଠିକ୍ ଉତ୍ତର ହେବ ଇଂଲଣ୍ଡ। ଊନବିଂଶ ଶତାବ୍ଦୀରେ ଇଂଲଣ୍ଡ ଦେଶ ସବୁଠାରୁ ବୃହତ ଔପନିବେଶିକ ଶକ୍ତି ଥିଲା। ନେକ୍ସଟ କ୍ୱେଶ୍ଚନ, ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ କେଉଁ ବର୍ଷ ଗୃହୀତ ହୋଇଥିଲା? ଅପସନ୍ ଅଛି 1909 ଖ୍ରୀଷ୍ଟାବ୍ଦ, 1919 ଖ୍ରୀଷ୍ଟାବ୍ଦ, 1935 ଖ୍ରୀଷ୍ଟାବ୍ଦ, 1947 ଖ୍ରୀଷ୍ଟାବ୍ଦ। ତ ସଠିକ୍ ଉତ୍ତର ହେବ 1919 ଖ୍ରୀଷ୍ଟାବ୍ଦ। ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ 1919 ଖ୍ରୀଷ୍ଟାବ୍ଦରେ ଗୃହୀତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ, 1857 ମସିହାର ମହାସଂଗ୍ରାମ ସମୟରେ ମୋଗଲ ସମ୍ରାଟ କିଏ ଥିଲେ? ଅପସନ୍ ଅଛି ଶାହା ଆଲାମ, ବାହାଦୁର ଶାହା ଜାଫର, ମହମ୍ମଦ ଶାହା ରଙ୍ଗିଲା, ନିଜାମ ଉଲ ମୁଲକ। ତ ସଠିକ୍ ଉତ୍ତର କ'ଣ ହେବ? ବାହାଦୁର ଶାହା ଜାଫର। 1857 ମସିହାର ମହାସଂଗ୍ରାମ ସମୟରେ ମୋଗଲ ସମ୍ରାଟ କିଏ ଥିଲେ ପିଲାମାନେ ନା ବାହାଦୁର ଶାହା ଜାଫର। ମନେ ରଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଅଛି ଏ କ୍ୱେଶ୍ଚନଟି ତମମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ, ଭାରତରେ ରେଳ ଦ୍ୱାରା ପ୍ରଥମେ ସଂଯୋଗ କରାଯାଇଥିବା ଦୁଇଟି ସ୍ଥାନର ନାମ କ'ଣ? ଅପସନ୍ ଅଛି ବମ୍ବେ କଲିକତା, କଲିକତା ମାଡ୍ରାସ, ମାଡ୍ରାସ ବାଙ୍ଗାଲୋର, ବମ୍ବେ ଥାନେ। ତ ସଠିକ୍ ଉତ୍ତର ହେବ ବମ୍ବେ ଥାନେ। ଭାରତରେ ରେଳ ଦ୍ୱାରା ପ୍ରଥମେ ସଂଯୋଗ କରାଯାଇଥିବା ଦୁଇଟି ସ୍ଥାନର ନାମ ହେଉଛି ବମ୍ବେ ଆଉ ଥାନେ। ପିଲାମାନେ ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍, ବକ୍ସି ଜଗବନ୍ଧୁ କେଉଁ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଅପସନ୍ ଅଛି ସନ୍ନ୍ୟାସୀ ବିଦ୍ରୋହ, ସାନ୍ତାଳ ବିଦ୍ରୋହ, ଖୋର୍ଦ୍ଧା ବିଦ୍ରୋହ, 1857 ବିଦ୍ରୋହ। ତ ସଠିକ୍ ଉତ୍ତର ହେବ ଖୋର୍ଦ୍ଧା ବିଦ୍ରୋହ। ବକ୍ସି ଜଗବନ୍ଧୁ ଖୋର୍ଦ୍ଧା ବିଦ୍ରୋହର ନେତୃତ୍ୱ ନେଇଥିଲେ। ପିଲାମାନେ, ଏହି କ୍ୱେଶ୍ଚନଟି ମଧ୍ୟ ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଅପସନ୍ ଅଛି ଏ ଓ ହ୍ୟୁମ୍, ଉମେଶ ଚନ୍ଦ୍ର ବାନାର୍ଜୀ, ସୁରେନ୍ଦ୍ରନାଥ ବାନାର୍ଜୀ, ଗୋପାଳ କୃଷ୍ଣ ଗୋଖଲେ। ତ ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଉମେଶ ଚନ୍ଦ୍ର ବାନାର୍ଜୀ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ। ନେକ୍ସଟ କ୍ୱେଶ୍ଚନ୍, ଇଂରେଜମାନେ କେବେ ଓଡ଼ିଶାକୁ ଅଧିକାର କରିଥିଲେ? ଅପସନ୍ ଅଛି 1600 ମସିହାରେ, 1803 ମସିହାରେ, 1804 ମସିହାରେ, 1885 ମସିହାରେ। ତ ସଠିକ୍ ଉତ୍ତର ହେବ କ'ଣ ପିଲାମାନେ? ଅପସନ୍ ଖ ହେବ 1803 ମସିହାରେ। 1803 ମସିହାରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ରେଗୁଲେଟିଂ ଆଇନ କେବେ ବ୍ରିଟିଶ ସଂସଦରେ ଗୃହୀତ ହୋଇଥିଲା? ଅପସନ୍ ଅଛି 1773 ମସିହା, 1778 ମସିହା, 1758 ମସିହା, 1756 ମସିହା। ତ ସଠିକ୍ ଉତ୍ତର କ'ଣ ହେବ? 1773 ମସିହା। ପିଲାମାନେ ମନେ ରଖିବ, 1773 ମସିହାରେ ରେଗୁଲେଟିଂ ଆଇନ ବ୍ରିଟିଶ ସଂସଦରେ ଗୃହୀତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଅଛି 1885 ମସିହା, 1886 ମସିହା, 1890 ମସିହା, 1900 ମସିହା। ତ ସଠିକ୍ ଉତ୍ତର କ'ଣ ହେବ ନା 1885 ମସିହା। 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଅପସନ୍ ଅଛି ଉମେଶ ଚନ୍ଦ୍ର ବାନାର୍ଜୀ, ବାଲ ଗଙ୍ଗାଧର ତିଲକ, ଗୋପାଳ କୃଷ୍ଣ ଗୋଖଲେ, ଅରବିନ୍ଦ ଘୋଷ। ତ ସଠିକ୍ ଉତ୍ତର ହେବ ଗୋପାଳ କୃଷ୍ଣ ଗୋଖଲେ। ପିଲାମାନେ ମନେ ରଖିବ, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ ନା ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସାନ୍ତାଳ ବିଦ୍ରୋହ କେବେ ସଂଗଠିତ ହୋଇଥିଲା? ଅପସନ୍ ଅଛି 1855 ମସିହା, 1856 ମସିହା, 1857 ମସିହା, 1860 ମସିହା। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ 1855 ମସିହା। 1855 ମସିହାରେ ସାନ୍ତାଳ ବିଦ୍ରୋହ ସଂଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ବୀର ସୁରେନ୍ଦ୍ର ସାଏ ଓଡ଼ିଶାର କେଉଁ ଅଞ୍ଚଳର ଅଧିବାସୀ ଥିଲେ? ଅପସନ୍ ଅଛି କୋରାପୁଟ, ଖୋର୍ଦ୍ଧା, ମୟୂରଭଞ୍ଜ, ସମ୍ବଲପୁର। ତ ସଠିକ୍ ଉତ୍ତର ହେବ ସମ୍ବଲପୁର। ପିଲାମାନେ ମନେ ରଖିବ, ବୀର ସୁରେନ୍ଦ୍ର ସାଏ ଓଡ଼ିଶାର ସମ୍ବଲପୁର ଅଞ୍ଚଳର ଅଧିବାସୀ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଅଛି 1928 ମସିହା, 1929 ମସିହା, 1930 ମସିହା, 1931 ମସିହା। ତ ସଠିକ୍ ଉତ୍ତର ହେବ 1931 ମସିହା। 1931 ମସିହାରେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ପିଲାମାନେ, ଏହି କ୍ୱେଶ୍ଚନଟି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ କ୍ୱେଶ୍ଚନ୍, କେବେ ସରକାର ବିଭିନ୍ନ ସ୍ଥାନରେ ପ୍ରାୟ 150 ଜଣ ସନ୍ନ୍ୟାସୀଙ୍କୁ ଫାଶୀ ଦେଇଥିଲେ? ଅପସନ୍ ଅଛି 1763 ମସିହା, 1765 ମସିହା, 1771 ମସିହା, 1773 ମସିହା। ତ ସଠିକ୍ ଉତ୍ତର ହେବ 1771 ମସିହା। 1771 ମସିହାରେ ସରକାର ବିଭିନ୍ନ ସ୍ଥାନରେ ପ୍ରାୟ 150 ଜଣ ସନ୍ନ୍ୟାସୀଙ୍କୁ ଫାଶୀ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ରାଣୀ ଭାଗ୍ୟବତୀ ପାଟ ମହାଦେଇ କେଉଁଠି ଲବଣ ଆଇନ ଭଙ୍ଗ କରିଥିଲେ? ଅପସନ୍ ଅଛି ଇଞ୍ଚୁଡ଼ି, ହୁମା, କୁହୁଡ଼ି, କୁଜଙ୍ଗ। ତ ସଠିକ୍ ଉତ୍ତର ହେବ କୁଜଙ୍ଗ। ରାଣୀ ଭାଗ୍ୟବତୀ ପାଟ ମହାଦେଇ କୁଜଙ୍ଗ ଠାରେ ଲବଣ ଆଇନ ଭଙ୍ଗ କରିଥିଲେ।
ନେକ୍ସଟ କ୍ୱେଶ୍ଚନ୍, କେଉଁମାନଙ୍କୁ ଦିକୁ କୁହାଯାଉଥିଲା? ଅପସନ୍ ଅଛି ସାନ୍ତାଳୀ ଗ୍ରାମ ମୁଖ୍ୟ, ଅଣ ଆଦିବାସୀ ଜମିଦାର ଓ ମହାଜନ, ଦୁର୍ନୀତିଗ୍ରସ୍ତ ବ୍ରିଟିଶ କର୍ମଚାରୀ, ଥାନାର ଦାରୋଗା। ତ ସଠିକ ଉତ୍ତର ହେବ ଅଣ ଆଦିବାସୀ ଜମିଦାର ଓ ମହାଜନଙ୍କୁ ଦିକୁ କୁହାଯାଉଥିଲା। ପିଲାମାନେ ମନେ ରଖିବ, ଏହି କ୍ୱେଶ୍ଚନଟି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। କେଉଁମାନଙ୍କୁ ଦିକୁ କୁହାଯାଉଥିଲା ନା ଅଣ ଆଦିବାସୀ ଜମିଦାର ଓ ମହାଜନମାନଙ୍କୁ ଦିକୁ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍, ଖୁଦାଇ ଖିଦମତଗାରର ନେତା କିଏ ଥିଲେ? ଅପସନ୍ ଅଛି ଏ କ୍ୟୁ ଆନସାରୀ, ଲିଆକତ ଅଲି, ଖାଁ ଅବଦୁଲ ଗଫର ଖାଁ, ମୌଲାନା ଆଜାଦ। ତ ସଠିକ ଉତ୍ତର ହେବ ଖାଁ ଅବଦୁଲ ଗଫର ଖାଁ। ଖାଁ ଅବଦୁଲ ଗଫର ଖାଁ ଖୁଦାଇ ଖିଦମତଗାରର ନେତା ଥିଲେ। ନେକ୍ସଟ କ୍ୱେଶ୍ଚନ୍, କିଏ 1817 ମସିହାରେ ଖୋର୍ଦ୍ଧା ବିଦ୍ରୋହର ନେତୃତ୍ୱ ନେଇଥିଲେ? ଅପସନ୍ ଅଛି ଜୟରାଜଗୁରୁ, ବକ୍ସି ଜଗବନ୍ଧୁ, କୃଷ୍ଣଚନ୍ଦ୍ର ବିଦ୍ୟାଧର, ଚରଣ ପଟ୍ଟନାୟକ। ତ ସଠିକ ଉତ୍ତର ହେବ ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ 1817 ମସିହାରେ ଖୋର୍ଦ୍ଧା ବିଦ୍ରୋହର ନେତୃତ୍ୱ ନେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, କିଏ ରାଜସ୍ୱତ୍ୱ ଲୋପନୀତି ପ୍ରଣୟନ କରିଥିଲେ? କିଏ ରାଜସ୍ୱତ୍ୱ ଲୋପନୀତି ପ୍ରଣୟନ କରିଥିଲେ? ଅପସନ୍ ଅଛି Warren Hastings, Lord Cornwallis, Lord William Bentinck, Lord Dalhousie. ତ ସଠିକ ଉତ୍ତର ହେବ ଲର୍ଡ ଡେଲହାଉସି। ଲର୍ଡ ଡେଲହାଉସି ରାଜସ୍ୱତ୍ୱ ଲୋପନୀତି ପ୍ରଣୟନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଭାରତ ବର୍ଷରେ କେବେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନର ଅବସାନ ଘଟିଥିଲା? ଅପସନ୍ ଅଛି 1856 ଖ୍ରୀଷ୍ଟାବ୍ଦ, 1857 ଖ୍ରୀଷ୍ଟାବ୍ଦ, 1858 ଖ୍ରୀଷ୍ଟାବ୍ଦ, 1859 ଖ୍ରୀଷ୍ଟାବ୍ଦ। 1858 ଖ୍ରୀଷ୍ଟାବ୍ଦରେ ଭାରତବର୍ଷରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନର ଅବସାନ ଘଟିଥିଲା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ବାର୍ତ୍ତା ପ୍ରଚାର ନିମନ୍ତେ କିଏ ସାପ୍ତାହିକ ସମାଜ ସମ୍ପାଦନା କରିଥିଲେ? ଅପସନ୍ ଅଛି ଆଚାର୍ଯ୍ୟ ହରିହର, ଗୋଦାବରୀଶ ମିଶ୍ର, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହାତାବ। ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ବାର୍ତ୍ତା ପ୍ରଚାର ନିମନ୍ତେ ସାପ୍ତାହିକ ସମାଜ ସମ୍ପାଦନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେବେ ଗାନ୍ଧିଜୀ ଲବଣ ଆଇନ ଭଙ୍ଗ କରିଥିଲେ? ପିଲାମାନେ, ଏହି କ୍ୱେଶ୍ଚନଟି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଅପସନ୍ ଅଛି 1930 ମସିହା ଜାନୁଆରୀ 26 ତାରିଖ, 1930 ମସିହା ମାର୍ଚ୍ଚ 12 ତାରିଖ, 1930 ମସିହା ଏପ୍ରିଲ 6 ତାରିଖ, 1930 ମସିହା ଏପ୍ରିଲ 13 ତାରିଖ। ତ ସଠିକ ଉତ୍ତର ହେବ 1930 ମସିହା ଏପ୍ରିଲ 6 ତାରିଖ। 1930 ମସିହା ଏପ୍ରିଲ 6 ତାରିଖରେ ଗାନ୍ଧିଜୀ ଲବଣ ଆଇନ ଭଙ୍ଗ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କିଏ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? ଅପସନ୍ ଅଛି Ramsay MacDonald, Clement Attlee, Samuel Hoare, Winston Churchill. ତ ପିଲାମାନେ, ସଠିକ ଉତ୍ତର ହେବ କ୍ଲିମେଣ୍ଟ ଅଟଲି। କ୍ଲିମେଣ୍ଟ ଅଟଲି ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ। ନେକ୍ସଟ କ୍ୱେଶ୍ଚନ୍, କିଏ ଲକ୍ଷ୍ନୌଠାରେ 1857 ବିଦ୍ରୋହର ନେତୃତ୍ୱ ନେଇଥିଲେ? ଅପସନ୍ ଅଛି ତାନ୍ତିଆ ଟୋପି, ବେଗମ ହଜରତ ମହଲ, ଦ୍ୱିତୀୟ ବାହାଦୁର ଶାହା, ଠାକୁର କନୱାର ସିଂହ। ତ ସଠିକ ଉତ୍ତର ହେବ ବେଗମ ହଜରତ ମହଲ। ବେଗମ ହଜରତ ମହଲ ଲକ୍ଷ୍ନୌଠାରେ 1857 ବିଦ୍ରୋହର ନେତୃତ୍ୱ ନେଇଥିଲେ। ପିଲାମାନେ ମନେ ରଖିବ, ଏହି କ୍ୱେଶ୍ଚନଟି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। କିଏ ଲକ୍ଷ୍ନୌଠାରେ 1857 ବିଦ୍ରୋହର ନେତୃତ୍ୱ ନେଇଥିଲେ ନା ବେଗମ ହଜରତ ମହଲ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, କିଏ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ କ୍ଷମତା ପ୍ରଦାନ କରିଥିଲେ? ଅପସନ୍ ଅଛି ଜାହାଙ୍ଗୀର, ଫାରୁକ ସିୟାର, ଦ୍ୱିତୀୟ ବାହାଦୁର ଶାହା, ଦ୍ୱିତୀୟ ଶାହା ଆଲାମ। ତ ସଠିକ ଉତ୍ତର ହେବ ଦ୍ୱିତୀୟ ଶାହା ଆଲାମ। ଦ୍ୱିତୀୟ ଶାହା ଆଲାମ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବଙ୍ଗ, ବିହାର, ଓଡ଼ିଶାର ଦିୱାନୀ କ୍ଷମତା ପ୍ରଦାନ କରିଥିଲେ। ନେକ୍ସଟ କ୍ୱେଶ୍ଚନ, ଇଷ୍ଟ ଇଣ୍ଡିଆ company ମୁକ୍ତ ବାଣିଜ୍ୟିକ ଅଧିକାର କେବେ ଲୋପ ପାଇଥିଲା? ଅପସନ୍ ଅଛି 1813 ଖ୍ରୀଷ୍ଟାବ୍ଦରେ, 1820 ଖ୍ରୀଷ୍ଟାବ୍ଦରେ, 1824 ଖ୍ରୀଷ୍ଟାବ୍ଦରେ, 1850 ଖ୍ରୀଷ୍ଟାବ୍ଦରେ। ଅପସନ୍ ଅଛି ପିଲାମାନେ, ଦେଖିନେଲ ଅପସନ୍ ସବୁ। ତାହେଲେ ସଠିକ ଉତ୍ତର କ'ଣ ହେବ ନା 1813 ଖ୍ରୀଷ୍ଟାବ୍ଦରେ। 1813 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ କମ୍ପାନୀ ମୁକ୍ତ ବାଣିଜ୍ୟିକ ଅଧିକାର ଲୋପ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେବେ ଗଙ୍ଗା ନଦୀର ମୁଖ୍ୟ କେନାଲକୁ ବ୍ୟବହାର କରାଯାଇଥିଲା? ଅପସନ୍ ଅଛି 1853 ମସିହା, 1854 ମସିହା, 1855 ମସିହା, 1857 ମସିହା। ତ ସଠିକ୍ ଉତ୍ତର ହେବ 1853 ମସିହା। 1853 ମସିହାରେ ଗଙ୍ଗା ନଦୀର ମୁଖ୍ୟ କେନାଲକୁ ବ୍ୟବହାର କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଯୁଦ୍ଧ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ଶାସନ ଆରମ୍ଭ କଲା? ଅପସନ୍ ଅଛି ପଲାସୀ, ବକ୍ସର, ପାନିପଥ, କର୍ଣ୍ଣାଟକ। ତ ସଠିକ୍ ଉତ୍ତର ହେବ ପଲାସୀ। ପଲାସୀ ଯୁଦ୍ଧ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ଶାସନ ଆରମ୍ଭ କଲା। ପିଲାମାନେ ମନେ ରଖିବ, ଏହି କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ ଅଛି ତମମାନଙ୍କ ପାଇଁ। ପଲାସୀ ଯୁଦ୍ଧ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ଶାସନ ଆରମ୍ଭ କଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଅଞ୍ଚଳରେ ରୟତୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? କେଉଁ ଅଞ୍ଚଳରେ ରୟତୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? ଅପସନ୍ ଅଛି ମାନ୍ଦ୍ରାଜ, ବମ୍ବେ ଓ ସିନ୍ଧୁ ପ୍ରଦେଶ, ବଙ୍ଗଳା ଓ ବିହାର, ଓଡ଼ିଶା ଓ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ପଞ୍ଜାବ। ତ ସଠିକ୍ ଉତ୍ତର ହେବ ମାନ୍ଦ୍ରାଜ, ବମ୍ବେ ଓ ସିନ୍ଧୁ ପ୍ରଦେଶ। ମାନ୍ଦ୍ରାଜ, ବମ୍ବେ ଓ ସିନ୍ଧୁ ପ୍ରଦେଶ ଅଞ୍ଚଳରେ ରୟତୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କ୍ଷେତ୍ରରେ କେଉଁ ଇଂରେଜ ପ୍ରଶାସକ ଲର୍ଡ କର୍ଣ୍ଣୱାଲିସଙ୍କୁ ସହାୟତା କରିଥିଲେ? ଅପସନ୍ ଅଛି Sir John Shore, James Grant, Charles Grant, William Duncan. ତ ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ସାର୍ ଜନ୍ ସୋର। ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କ୍ଷେତ୍ରରେ ସାର୍ ଜନ୍ ସୋର ଇଂରେଜ ପ୍ରଶାସକ ଲର୍ଡ କର୍ଣ୍ଣୱାଲିସଙ୍କୁ ସହାୟତା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଅଞ୍ଚଳରେ ମାହାଲୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? ଅପସନ୍ ଅଛି ବଙ୍ଗଳା ଓ ବିହାର, ଓଡ଼ିଶା ଓ ଗୁଜୁରାଟ, ଉତ୍ତରପ୍ରଦେଶ ଓ ପଞ୍ଜାବ, ମାନ୍ଦ୍ରାଜ ଓ ବମ୍ବେ। ପିଲାମାନେ, ସଠିକ୍ ଉତ୍ତର ହେବ ଉତ୍ତରପ୍ରଦେଶ ଓ ପଞ୍ଜାବ। ଉତ୍ତରପ୍ରଦେଶ ଓ ପଞ୍ଜାବ ଅଞ୍ଚଳରେ ମାହାଲୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ପଲାସୀ ଯୁଦ୍ଧ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ଅଞ୍ଚଳରେ ଶାସନ ଆରମ୍ଭ କଲା? ଅପସନ୍ ଅଛି ବଙ୍ଗଳା, ମାନ୍ଦ୍ରାଜ, ବିହାର, ଓଡ଼ିଶା। ତ ସଠିକ୍ ଉତ୍ତର ହେବ ବଙ୍ଗଳା। ପଲାସୀ ଯୁଦ୍ଧ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗଳା ଅଞ୍ଚଳରେ ଶାସନ ଆରମ୍ଭ କଲା। ନେକ୍ସଟ କ୍ୱେଶ୍ଚନ୍, କେବେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଳ ଚଳାଚଳ କରିଥିଲା? ଅପସନ୍ ଅଛି 1851 ଖ୍ରୀଷ୍ଟାବ୍ଦରେ, 1852 ଖ୍ରୀଷ୍ଟାବ୍ଦରେ, 1853 ଖ୍ରୀଷ୍ଟାବ୍ଦରେ, 1854 ଖ୍ରୀଷ୍ଟାବ୍ଦରେ। ତ ସଠିକ୍ ଉତ୍ତର ହେବ 1853 ଖ୍ରୀଷ୍ଟାବ୍ଦରେ। 1853 ଖ୍ରୀଷ୍ଟାବ୍ଦରେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଳ ଚଳାଚଳ କରିଥିଲା। ନେକ୍ସଟ କ୍ୱେଶ୍ଚନ୍, କେବେ ଡାକ ଆଇନ ପ୍ରଚଳିତ ହୋଇଥିଲା? ଅପସନ୍ ଅଛି 1851 ଖ୍ରୀଷ୍ଟାବ୍ଦରେ, 1852 ଖ୍ରୀଷ୍ଟାବ୍ଦରେ, 1853 ଖ୍ରୀଷ୍ଟାବ୍ଦରେ, 1854 ଖ୍ରୀଷ୍ଟାବ୍ଦରେ। ତ ସଠିକ୍ ଉତ୍ତର ହେବ 1854 ଖ୍ରୀଷ୍ଟାବ୍ଦରେ। 1854 ଖ୍ରୀଷ୍ଟାବ୍ଦରେ ଡାକ ଆଇନ ପ୍ରଚଳିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ମାହାଲୱାରୀ ବ୍ୟବସ୍ଥା ସହ କିଏ ଜଡ଼ିତ ଥିଲେ? ଅପସନ୍ ଅଛି Thomas Munro, Holt Mackenzie, Warren Hastings, Sir Hobbs. ତ ସଠିକ୍ ଉତ୍ତର ହେବ ହୋଲ୍ଟ ମେକେଞ୍ଜି। ହୋଲ୍ଟ ମେକେଞ୍ଜି ମାହାଲୱାରୀ ବ୍ୟବସ୍ଥା ସହ ଜଡ଼ିତ ଥିଲେ। ନେକ୍ସଟ କ୍ୱେଶ୍ଚନ୍, କିଏ ଜମିଦାରମାନଙ୍କ ସହିତ 5 ବର୍ଷିଆ ଯୋଜନାର ବନ୍ଦୋବସ୍ତ କରିଥିଲେ? ଅପସନ୍ ଅଛି Lord Cornwallis, Lord Warren Hastings, Lord Wellesley, Lord William Bentinck. ତ ସଠିକ୍ ଉତ୍ତର ହେବ Lord Warren Hastings. Lord Warren Hastings ଜମିଦାରମାନଙ୍କ ସହିତ 5 ବର୍ଷିଆ ଯୋଜନାର ବନ୍ଦୋବସ୍ତ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଉତ୍ତରପ୍ରଦେଶର ଆୱଧ ଜିଲ୍ଲାରେ କେଉଁ ପ୍ରକାର ରାଜସ୍ୱ ବ୍ୟବସ୍ଥା ପ୍ରଣୟନ କରାଯାଇଥିଲା? ଅପସନ୍ ଅଛି ତାଲୁକଦାରୀ ବ୍ୟବସ୍ଥା, ମାହାଲୱାରୀ ବ୍ୟବସ୍ଥା, ରୟତୱାରୀ ବ୍ୟବସ୍ଥା, ଚିରସ୍ଥାୟୀ ବ୍ୟବସ୍ଥା। ତ ସଠିକ୍ ଉତ୍ତର ହେବ ତାଲୁକଦାରୀ ବ୍ୟବସ୍ଥା। ନେକ୍ସଟ କ୍ୱେଶ୍ଚନ୍, କର୍ଣ୍ଣୱାଲିସ୍ କେବେ 10 ବର୍ଷିଆ ବନ୍ଦୋବସ୍ତ ଆଇନ ପ୍ରବର୍ତ୍ତନ କରିଥିଲେ? ଅପସନ୍ ଅଛି 1788 ମସିହା, 1789 ମସିହା, 1790 ମସିହା, 1791 ମସିହା। ତ ସଠିକ୍ ଉତ୍ତର ହେବ 1789 ମସିହା। କର୍ଣ୍ଣୱାଲିସ୍ 1789 ମସିହାରେ 10 ବର୍ଷିଆ ବନ୍ଦୋବସ୍ତ ଆଇନ ପ୍ରବର୍ତ୍ତନ କରିଥିଲେ।
ନେକ୍ସଟ କ୍ୱେଶ୍ଚେନ୍, କେତେ ଖ୍ରୀଷ୍ଟାବ୍ଦରେ ଭାରତରେ ଟେଲିଗ୍ରାଫ ସ୍ଥାପିତ ହୋଇଥିଲା? ଅପସନ୍ ଅଛି 1854 ମସିହା, 1853 ମସିହା, 1876 ମସିହା, 1857 ମସିହା। ତ ପିଲାମାନେ ମନେ ରଖିବ, 1853 ଖ୍ରୀଷ୍ଟାବ୍ଦରେ ଭାରତରେ ଟେଲିଗ୍ରାଫ ସ୍ଥାପିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚେନ୍, କେବେ ଗ୍ରାଣ୍ଡ ଟ୍ରଙ୍କ ରୋଡ ନିର୍ମିତ ହୋଇଥିଲା? ଅପସନ୍ ଅଛି 1839 ମସିହା, 1853 ମସିହା, 1867 ମସିହା, 1857 ମସିହା। ତ ସଠିକ୍ ଉତ୍ତର ହେବ 1839 ମସିହା। 1839 ମସିହାରେ ଗ୍ରାଣ୍ଡ ଟ୍ରଙ୍କ ରୋଡ ନିର୍ମିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚେନ୍, କେବେ ସିରହିନ୍ଦ କେନାଲର ଶୁଭ ଉଦ୍ଘାଟନ ହୋଇଥିଲା? ଅପସନ୍ ଅଛି 1882 ମସିହା, 1885 ମସିହା, 1858 ମସିହା, 1886 ମସିହା। ତ ସଠିକ୍ ଉତ୍ତର ହେବ 1882 ମସିହା। 1882 ମସିହାରେ ସିରହିନ୍ଦ କେନାଲର ଶୁଭ ଉଦ୍ଘାଟନ ହୋଇଥିଲା। ନେକ୍ସଟ କ୍ୱେଶ୍ଚେନ୍, ଶିଳ୍ପ ବିପ୍ଳବ ପରେ କେବେ ପ୍ରଥମେ ଇଂଲଣ୍ଡରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା? ଅପସନ୍ ଅଛି 1823 ମସିହା, 1825 ମସିହା, 1832 ମସିହା, 1840 ମସିହା। ତ ସଠିକ୍ ଉତ୍ତର ହେବ 1825 ମସିହା। 1825 ମସିହାରେ ଶିଳ୍ପ ବିପ୍ଳବ ପରେ ପ୍ରଥମେ ଇଂଲଣ୍ଡରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚେନ୍, କେଉଁ ବଡ଼ଲାଟ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ? ଅପସନ୍ ଅଛି William Bentinck, Lord Cornwallis, Dalhousie, Lord Ripon. ତ ସଠିକ୍ ଉତ୍ତର ହେବ ଲର୍ଡ ରିପନ। ଲର୍ଡ ରିପନ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ। ନେକ୍ସଟ କ୍ୱେଶ୍ଚେନ୍, କେବେ ମାନ୍ଦ୍ରାଜ ଆରକୋଟ ରେଳପଥର ଶୁଭାରମ୍ଭ ହୋଇଥିଲା? ଅପସନ୍ ଅଛି 1853 ମସିହାରେ, 1854 ମସିହାରେ, 1855 ମସିହାରେ, 1856 ମସିହାରେ। ତ ସଠିକ୍ ଉତ୍ତର ହେବ 1856 ମସିହାରେ। 1856 ମସିହାରେ ମାନ୍ଦ୍ରାଜ ଆରକୋଟ ରେଳପଥର ଶୁଭାରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଚାଷର ଉନ୍ନତି ପାଇଁ କୋର୍ଟ ଅଫ୍ ଡାଇରେକ୍ଟର ଆମେରିକୀୟ ବିଶେଷଜ୍ଞମାନଙ୍କୁ ଭାରତକୁ ପଠାଇଥିଲେ? ଅପସନ୍ ଅଛି ଚାହା, ଗହମ, ତୈଳବୀଜ, କପା। ତ ସଠିକ୍ ଉତ୍ତର ହେବ କପା। କପା ଚାଷର ଉନ୍ନତି ପାଇଁ କୋର୍ଟ ଅଫ୍ ଡାଇରେକ୍ଟର ଆମେରିକୀୟ ବିଶେଷଜ୍ଞମାନଙ୍କୁ ଭାରତକୁ ପଠାଇଥିଲେ। ନେକ୍ସଟ କ୍ୱେଶ୍ଚେନ୍, କାହାକୁ ଭାରତୀୟ ରେଳପଥର ଜନକ ରୂପେ ଅଭିହିତ କରାଯାଏ? ଅପସନ୍ ଅଛି Lord William Bentinck, Lord Dalhousie, Lord Cornwallis, Lord Canning. ତ ସଠିକ୍ ଉତ୍ତର ହେବ ଲର୍ଡ ଡେଲହାଉସି। ଲର୍ଡ ଡେଲହାଉସିଙ୍କୁ ଭାରତୀୟ ରେଳପଥର ଜନକ ରୂପେ ଅଭିହିତ କରାଯାଏ। ନେକ୍ସଟ କ୍ୱେଶ୍ଚେନ୍, ବଙ୍ଗଳାରେ କେବେ ଏକ ଭୟଙ୍କର ଦୁର୍ଭିକ୍ଷ ଦେଖାଦେଇଥିଲା? ଅପସନ୍ ଅଛି 1770 ଖ୍ରୀଷ୍ଟାବ୍ଦରେ, 1771 ଖ୍ରୀଷ୍ଟାବ୍ଦରେ, 1772 ଖ୍ରୀଷ୍ଟାବ୍ଦରେ, 1774 ଖ୍ରୀଷ୍ଟାବ୍ଦରେ। ତ ସଠିକ୍ ଉତ୍ତର ହେବ 1770 ଖ୍ରୀଷ୍ଟାବ୍ଦରେ। 1770 ଖ୍ରୀଷ୍ଟାବ୍ଦରେ ବଙ୍ଗଳାରେ ଏକ ଭୟଙ୍କର ଦୁର୍ଭିକ୍ଷ ଦେଖାଦେଇଥିଲା। ନେକ୍ସଟ କ୍ୱେଶ୍ଚେନ୍, କେଉଁ ବନ୍ଦୋବସ୍ତ ଅନୁଯାୟୀ ରୟତମାନଙ୍କଠାରୁ ପ୍ରତ୍ୟକ୍ଷ ଭାବରେ ରାଜସ୍ୱ ଆଦାୟ କରାଗଲା? ଅପସନ୍ ଅଛି ହେଷ୍ଟିଙ୍ଗସଙ୍କ 5 ବର୍ଷିଆ ବନ୍ଦୋବସ୍ତ, ହେଷ୍ଟିଙ୍ଗସଙ୍କ ବର୍ଷିକିଆ ବନ୍ଦୋବସ୍ତ, ରୟତୱାରୀ ବନ୍ଦୋବସ୍ତ, ମାହାଲୱାରୀ ବନ୍ଦୋବସ୍ତ। ତ ସଠିକ୍ ଉତ୍ତର ହେବ ରୟତୱାରୀ ବନ୍ଦୋବସ୍ତ। ରୟତୱାରୀ ବନ୍ଦୋବସ୍ତ ଅନୁଯାୟୀ ରୟତମାନଙ୍କ ଠାରୁ ପ୍ରତ୍ୟକ୍ଷ ଭାବରେ ରାଜସ୍ୱ ଆଦାୟ କରାଗଲା। ନେକ୍ସଟ କ୍ୱେଶ୍ଚେନ୍, ରାଉଲତ ଆଇନ କେବେ ପ୍ରଣୀତ ହୋଇଥିଲା? ରାଉଲତ ଆଇନ କେବେ ପ୍ରଣୀତ ହୋଇଥିଲା? ଅପସନ୍ ଅଛି 1917 ଖ୍ରୀଷ୍ଟାବ୍ଦରେ, 1918 ଖ୍ରୀଷ୍ଟାବ୍ଦରେ, 1919 ଖ୍ରୀଷ୍ଟାବ୍ଦରେ, 1920 ଖ୍ରୀଷ୍ଟାବ୍ଦରେ। ତ ସଠିକ୍ ଉତ୍ତର ହେବ 1919 ଖ୍ରୀଷ୍ଟାବ୍ଦରେ। 1919 ଖ୍ରୀଷ୍ଟାବ୍ଦରେ ରାଉଲତ ଆଇନ ପ୍ରଣୀତ ହୋଇଥିଲା। ପିଲାମାନେ, ଆଜି ଏ ଭିଡ଼ିଓରେ ତମ ଇତିହାସ ବହିର ୟୁନିଟ୍ 4ରୁ ଯେତିକି ବି ପ୍ରଶ୍ନ ଆମେ ପଢ଼ିଲେ, ସେତିକି ପ୍ରଶ୍ନ ତମମାନଙ୍କ ଏକ୍ଜାମ୍ ପାଇଁକି ବହୁତ ହେଲ୍ପଫୁଲ୍ ରହିବ। ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ 2 ମାର୍କିଆ ପ୍ରଶ୍ନ ଆଲୋଚନା କରିବା। ତ ତା ପୂର୍ବରୁ ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.